ଭ୍ୟାଲେଣ୍ଟାଇନ୍ ଡେରେ ମାଣ୍ଡୁ ନଥିଲେ ଚଳିବ, ବଟ୍ ରକ୍ଷାବନ୍ଧନରେ ଭଉଣୀ ନଥିଲେ।
ଫେସ୍ଟା କେତେ କ୍ୟୁଟ୍ ଦେଖନ୍ତୁ। ଭଲ ଭଲ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଓଡ଼ିଆ ବ୍ଲଗର ଦୁର୍ଗା ପଳେଇ ଆସିଛି ଗୋଟେ ନୂଆ ଭିଡ଼ିଓ ସହିତ। I Hope ଆପଣ ସମସ୍ତେ ଭଲରେ ଥିବେ, ପୁରା ବିନ୍ଦାସ ଥିବେ, ଯେମିତି ମୁଁ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତ ମୋ ଭିଉଅର୍ସ ଭାଇ ଭଉଣୀମାନଙ୍କୁ ହ୍ୟାପି ରକ୍ଷାବନ୍ଧନ। ରକ୍ଷାବନ୍ଧନର ଢେର ସାରା ଶୁଭେଚ୍ଛା। ଭଲରେ ଭାଇ ଭଉଣୀମାନଙ୍କ ସହିତ ରକ୍ଷାବନ୍ଧନ ସେଲିବ୍ରେଟ୍ କରନ୍ତୁ, ରାକ୍ଷୀ ବାନ୍ଧନ୍ତୁ, ମିଠା ଖାଆନ୍ତୁ, ଭଉଣୀମାନଙ୍କୁ ପଇସା ଦିଅନ୍ତୁ, ଗିଫ୍ଟ ଦିଅନ୍ତୁ। ଆଉ ଭାଇମାନେ, ରକ୍ଷାବନ୍ଧନରେ ଆମ ଘର ସହିତ ଗୋଟେ ଷ୍ଟୋରି ଅଛି। ଆମ ରକ୍ଷାବନ୍ଧନରେ କେବେଠୁ ମୁଁ ଜାଣିନି, ମୁଁ ଯେତେବେଳେ ଛୋଟ ଥିଲି ସେବେଠୁ କିଏ ଗୋଟେ ମରିଯାଇଥିଲେ ରକ୍ଷାବନ୍ଧନ ଦିନ। ତ ସେଇ ଯୋଗୁଁ ଆମର ରକ୍ଷାବନ୍ଧନ ଘରେ ନାହିଁ। ରକ୍ଷାବନ୍ଧନକୁ କୁମାର ପୂର୍ଣ୍ଣିମା ରକ୍ଷା ଆମର ସେଲିବ୍ରେଟ୍ ହୁଏନି। ବଟ୍ ତଥାପି ମୁଁ ପିନ୍ଧିଦିଏ ରାକ୍ଷୀ, କାଢ଼ିଦିଏ। କାହିଁକିନା ଭାଇମାନେ, ମୋର ପାଞ୍ଚଟା ଭଉଣୀ, ମୋ ନିଜର ଗୋଟେ ଭଉଣୀ, ମୋ ଦାଦାର ଦୁଇଟା ଝିଅ, ମୋ ବଡ଼ ବାପାଙ୍କର ଦୁଇଟା ଝିଅ। ଯେଉଁମାନେ ବାହା ହେଇଯାଇଛନ୍ତି ସେମାନେ ବାନ୍ଧିପାରିବେ, ବଟ୍ ଯେଉଁମାନେ ବାହା ହେଇନାହାନ୍ତି ସେ ତ ପର ଘର ଝିଅ ନା, ସେଇ ଯୋଗୁଁ ବାନ୍ଧି ଦିଅନ୍ତି। ଆମ ଘର ଝିଅମାନେ ସବୁ ରାକ୍ଷୀ ବାନ୍ଧି ପାରନ୍ତିନି। ତ ଭାଇ, ସେଇଟା ଗୋଟେ କଷ୍ଟ ଲାଗେ, କାହିଁକିନା ରକ୍ଷାବନ୍ଧନରେ ଭାଇ ଭଉଣୀ ଯଦି ରାକ୍ଷୀ ପିନ୍ଧିବେନି ତ ବହୁତ ଖରାପ ଲାଗେ। ସୋ ବଟ୍ ତଥାପି ମୁଁ ମୋତେ ବାନ୍ଧି ଦିଅନ୍ତି, ମୁଁ ପିନ୍ଧିଦିଏ। ଆଉ ଏମିତି କ'ଣ ଅଛି କି ମାନେ ଆମ ଫ୍ୟାମିଲିରେ କି ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିଲେ କି ଦେହ ପାଇଁକା କିଛି ଖରାପ ହେବ, କି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, କି କୁକୁର ଫୁକୁର କାମୁଡ଼ି ଦେବ, ଏମିତି ହେଇଛି ବି ପାଷ୍ଟରେ। ତ ସେଇ ଯୋଗୁଁ ମନା। ତଥାପି ମୁଁ ବାନ୍ଧିଦିଏ, କାହିଁକିନା ବୁଝିପାରୁଥିବେ ଭାଇ, ରକ୍ଷାବନ୍ଧନରେ ଯଦି ରାକ୍ଷୀ ନ ବାନ୍ଧିଲେ କେଡ଼େ ବଡ଼ କଥା, ଖରାପ ଲାଗେ। ତ ସେଇଆ ଯିବା ଖାଲି ଅନ୍ୟମାନଙ୍କ ମୋତେ ବାନ୍ଧିପାରିବେ ବାନ୍ଧିପାରିକି, ବଟ୍ ମୁଁ ସାଙ୍ଗେ ସାଙ୍ଗେ ପୁଣି କାଢ଼ିଦିଏ, କାହିଁକିନା ମମି ମନା କରେ କି ଭାଇ ପୁଅ, ଏଗୁଡ଼ା ଆମର ଠିକ୍ ନୁହଁ, ମାନେ ଆମର ଏଇନା ନାହିଁ। ଆମର ସେବେ ଯାଇକି ରକ୍ଷାବନ୍ଧନ ହେଇପାରିବ ଯେଉଁଦିନ ରକ୍ଷାବନ୍ଧନରେ ଆମର କିଏ ଗୋଟେ ଜନ୍ମ ନେଲା। ଇ କି କଥା ମୁଁ ଜାଣିପାରେନି, ବଟ୍ କିଏ ଜନ୍ମ ନେବ କିଏ ଜାଣି, ରକ୍ଷାବନ୍ଧନରେ ପଡ଼ିବ, ଜନ୍ମ ନେବ, ତାପରେ ଆମେ ସେଲିବ୍ରେଟ୍ କରିବୁ ଏମିତି ଘୋ ଘା କରିକି। ବଟ୍ ଛାଡ଼, ଯେତିକି ଅଛି ସେତିକି ସେଲିବ୍ରେଟ୍ କରିବା, ଖୁସିରେ ଏନ୍ଜୟ କରିବା। ଆଉ ଚାଲ ଆଗକୁ ଦେଖିବା। ଆଉ ଗୋଟେ ଜିନିଷ ଭାଇ, ସତ କଥା କି ଭାଇ ମାନେ ଭ୍ୟାଲେଣ୍ଟାଇନ୍ ଡେରେ ମାଣ୍ଡୁ ନଥିଲେ ଚଳିବ, ବଟ୍ ରକ୍ଷାବନ୍ଧନରେ ଭଉଣୀ ନଥିଲେ ଭାରି କଷ୍ଟ। ଆଉ ମୋର ଭଉଣୀମାନେ ଥାଇକି ମୁଁ ରାକ୍ଷୀ ନ ବାନ୍ଧି ପାରୁଛି, ମାନେ ସେଇଟା ବୁଝିପାରୁଥିବ, ଇମୋସନାଲ୍ ଡ୍ୟାମେଜ୍। ମାନେ ମୋ ସହିତ ଅଛି ଆମର ଦୋସ୍ତ ପଶୁ। ଭଲ ଦେଖାଯାଉଛି ପଶୁ ଆଜି। ସବୁବେଳେ ଟିକେ ଚୋର ଭଳିଆ ଦେଖାଯାଏ। କିବା ଟିକେ ବାନ୍ଧିକି ଆସିବା ଆଉ ତାପରେ ଟିକେ ବୁଲିବା। ଆଉ କ'ଣ କହୁଛୁ ପଶୁ?
ବୁଲିବା ଆଉ।
ଚାଲ ଯିବା। ଆଉ ତ ସରିଲା ପରଶୁଟାକ ବ୍ଲଗରେ।
ଗାଇସ୍, ସବୁ ସରିଗଲା ଆମର।
ତ ଭାଇମାନେ ଜାଣିଥିବେ, ଏଇଟା ଆଡ୍ ବ୍ଲଗ୍ କଲାବେଳକୁ ସବୁବେଳେ ଆଡ୍ ଭଳିଆ ପଳେଇ ଆସେ। और ये रही हमारी बहन करीना।
ମୁଣ୍ଡିଆ ମାରିଛି ଆମକୁ।
ମୁଣ୍ଡିଆ ମାରିଛି, ମୁଣ୍ଡିଆ ମାରିଛି, ଆଶୀର୍ବାଦ।
ହଁ।
ମାନେ କରୀନା ପାଖରୁ କାମ ତୁଟେଇକି ପଳେଇ ଆସୁଛି ପେନା ଆଦି ଘଟିକି, ମାନେ ପ୍ରେମ ଘଟିକି। ତ ଏଠି ବି ସବୁ କାର୍ଯ୍ୟକାର ଷ୍ଟାର୍ଟ ହେବ। ଆଉ ରକ୍ଷାବନ୍ଧନର ଯେଉଁ ରିଚୁଆଲ୍ସ, ମାନେ ଯେଉଁ ବୁଝିପାରୁଥିବ। ଆଉ ତ ଚାଲ ଦେଖିବା, ତୁମକୁ ଯାହା ହେଉଛି ଆଗକୁ ଦେଖିବା। ଆଉ ଆଜି ପ୍ରେରଣା ଦିଦି ବ୍ଲଗ୍ରେ ଆଣିବା। ତୁମମାନେ ସବୁବେଳେ ଦେଖୁଥିବ, ମୁଁ ତମକୁ କହୁଛି, ବଟ୍ ଆଣୁନି କେବେ ବ୍ଲଗ୍ରେ। ଆଜି ଆଣିବା ତମକୁ ବ୍ଲଗ୍ରେ।
ସତ ନା ସେତିକି ତ ଦରକାର ଆଉ। ଏ ହୁଳୁ ହୁଳୁ। ହଁ,
ବିଜିଏମ୍ ମଜା ହବ ଭାଇ ମାନେ।
ବାଜିଗଲା।
ନେଟ୍ ଚାଲୁନି, ନେଟ୍ ସ୍ଲୋ, ନେଟ୍ ଚାଲୁନି।
ମୁଣ୍ଡ।
ଆରେ ୱାଇଫାଇ ରେ ଅନ୍ କରିଦେ।
ସତର ଲଗେଇଥିଲେ ନା?
ଏଇଟା ଆନ୍ଧ୍ରପ୍ରଦେଶ ଭାଇ। ନାଇଁ, ଏଇଟା ତଳ ସେଇଗୁଡ଼ା।
ଆରେ ବାବା!
ଏଇଟା ତଳ ସେଇଗୁଡ଼ା।
ବଢିଆ ଦେଖାଯାଉଛି।
ସସୁରାଲ ଗେଣ୍ଡା ଫୁଲ।
ମୁଁ ୟୁଟ୍ୟୁବରେ ମାରିଲି ବି ହୁଳହୁଳି।
ମତେ ତ କାଇଁ ଏତେ ଗରମ ହଉନି?
ଚର୍ବି ଖସିଗଲା, ଏଇଟା ମୋର ଚର୍ବି ଅଛି।
ଆଖି ଟିପ।
ନା, ଏସି।
ପ୍ରେମ।
ଆମେ ତ ଚନ୍ଦକା ହବୁ, ତାପରେ ଯିବୁ ଆଉ।
ତମେ ଆସିଲଣି।
ଦେ ତା ଫୋନ।
ତୋର ଯୋଉ ଭେନ୍ ପ୍ରୋବ୍ଲେମ ଗୋଡରେ ହେଇଛି ନା ମୁଣ୍ଡରେ?
ଦିଲ୍ଲୀପ ଭାଇ, ବାହାର କର।
ମାନେ ଯିବି ପୁଣି ରାଜେଶ।
କେମିତି ହଉଛି, ସ୍କାନ କୋଡ ହଉଛି ବୋଲି ସେଇଟା ବି ଦେଖିକି କହିଦଉନୁ।
ଦେଖ ଦେଖ ଦେଖ।
ଏଇଟା ବି ଦେଖେଇ ଦେ, କାଳେ କିଏ ପଠେଇବାର ଥିବ ସିଆଡୁ ପଠେଇଦବ ନା।
ଡିଜିଟାଲ
ଏଇଟା ଦେଖେଇ ଦେଇଥିଲା, ପଠେଇବାର ଅଛି କି ପଠେଇଦବ ଏଇଥିରେ।
ପଠେଇଦବ।
ଶୀଘ୍ର।
ସ୍କାନ୍ ହେଇଗଲା।
ସ୍କାନ ହେଇଗଲା। କେତେ ଟଙ୍କା ମାରିବ ଦେଖିବି।
100।
ଏଇଟା 151 ଟଙ୍କା ଦେଇଦିଅ ସବୁ।
ସେ ଯୋଉ ତୋ ପାଇଁ 20 ଥର କହୁନି, ଏଇଟା ତୋ ପାଇଁ ବି ସେ ଗଣିକି ଯିବ, ରହିଥା।
କେତେ ଟଙ୍କା ତୁ କହିଦଉ, ଫଟା ମାରିଦେ ଯିବୁ।
ମୁଁ ମାରିବି ତ?
ଏମିତି କଣ ମାରିବ? ଆଉ ମାରେ, କିନ୍ତୁ ମୁଁ ତ 500 ଟଙ୍କା ମାନେ ଯିବ ନା।
ତୁ ମାରେ।
କେତେ କହୁନୁ?
ତୁ ଗଲା।
ଏକ ଆଡୁ ମାରିବୁ ନା ଦୁଇ ଆଡୁ ମାରିବୁ ନା କଣ, ମାନେ ଶୂନ ଆଡୁ ମାରିବୁ?
ମତେ ପଚାରିଲ ତ ମୁଁ 5 କହିଦେବି।
501।
ମାରେ ଶୀଘ୍ର।
କେତେ କହ?
ମୁଁ ଜାଣିନି, ତୁ ତ
ଆରେ ତାହେଲେ ତୁ ମାରେ ମାରେ।
ନାଇଁ, ତୁ ଯେତିକି ଦେଇଥିବୁ ସେତିକି ଦେଇଦେବୁ।
ତୁ ଗାଡି ଚଲେଇ।
ମୁଁ ଦେଇଥିଲି ତ 1000 ଟଙ୍କା ନା କେତେ?
ଆଉ ଆଉ ମିଶେଇକି ନାଇଁ, ଆଉ ମିଶେଇକି ଦବୁ।
କେତେ? 1500?
ତା ସେଇଟା କେତେ କେବେ ଦେଇଥିଲୁ ତୁ ମତେ?
ଆଉ କେତେ ତୁ କହିଲେ ସିନା ମୁଁ ଯିବି।
ତୁ ଗଲା ଥରକ ଦୁଇ ଦେଇଥିଲୁ।
ଏ ଭାଇ, ଦୁଇ ଗୋଟେ ମୋର ଦେଇନଥିଲୁ, ମୋର ମନ ନାହିଁ।
ତୁ ଏଥର ମିଶେଇକି ଦବୁ।
ପ୍ରେମ, ତୁ କଣ ଦେଲୁ? ତୁ କଣ ଦେଲୁ?
ପ୍ରେମ କାଙ୍ଗାଲେ।
ମାଷ୍ଟର ହେଇକି କାଙ୍ଗାଲ।
ଏ ପଳେଇଲା ବୋଲି ଫଟୋ ଉଠେଇ ଦେଖ ଭାଇ, ଲାଖି ଯାଉ ଭଗବାନ, ଲାଖି ଯାଉ ଏ ଭଗବାନ ଏ।
ଆଜି ଫୋନ ପେ ପୁରା ଧଡ଼ାଧଡ଼ କାମ କରୁଛି।
ଆଜି ଫୋନ ପେ ବାଲା ଜାଣିଛନ୍ତି ଆଉ ଏତେ ସବୁ ଟ୍ରାଞ୍ଜାକ୍ସନ ହବ।
ତୋର ଚାର୍ଜ ନାହିଁ।
ଆଜି ଫୋନ ପେ ବାଲା ବି ଜାଣିଛନ୍ତି।
ଅପରେସନ ସରୁ ତୁ ମତେ।
ଅପରେସନ କଣ ପଇସା ନାହିଁ ନା କଣ? ଅପରେସନ ଛାତ ପକେଇବ ତାପରେ ନା କଣ? ଅପରେସନ ହେଲା ପରେ ସବୁ।
ଦିଲ୍ଲୀପ ଭାଇ ରାଗିଗଲେ ରାଜେଶ ଭାଇ ଦଉନାହାନ୍ତି ବୋଲି।
ରାଜେଶ ଭାଇ।
ଏ ସବୁ ସ୍କାନ।
ରେଡି, ଡିଜିଟାଲ ଇଣ୍ଡିଆ ଆଉ।
କଣ ଟେନସନ, ବର୍ଷକୁ ବର୍ଷ ଚେଞ୍ଜ କରୁଛି।
Digital India.
ତୁ ଯେତିକି ଦବୁ 500 ଟଙ୍କା ମାଇନସ୍ କରିକି ଦବୁ।
ମାନେ ସେଇଟା ହେଲା ତୋର ଅପରେସନ ପାଇଁ ଇଏ ଦାନ କଲା ନା?
ଭାଇ ଭାଇ।
ସେଥିପାଇଁକା।
ମାନେ ଏଇଠି ହିସାବ କିତାବ ବି କରିଦଉଛୁ ନା, 5 ଦବାର ଥିଲା 5 ମାଇନସ୍ କରିବ।
ନହେଲେ ତୁ ମତେ ପଠେଇଦେ, ମୁଁ ପୁଣି ବାପସ
ଆଉ ସେ ତ 500 ଦେଇଥାନ୍ତା, 500।
ସୋ ଭାଇମାନେ, ସବୁ ତ ଦେଖିଲ କ'ଣ କ'ଣ ହେଲା ସବୁ, ମାନେ ସବୁ ରିଚୁଆଲ୍ ସବୁ ଦେଖିଲ କେମିତି କ'ଣ ହୁଏ। ଭାଇମାନେ, ରାକ୍ଷୀ ପୂର୍ଣ୍ଣିମା ସରିଲା, ରାକ୍ଷୀ ଫାକ୍ଷୀ ସବୁ ବାନ୍ଧିଦେଲୁ। ଏବେ ଟିକେ ଭୁବନେଶ୍ୱରରେ କାମ ଅଛି ତ ମୁଁ ଯାଉଥିଲି, ପ୍ରେରଣା ଦିଗିରା ବି ଯାଉଛନ୍ତି, ତାଙ୍କ ସହିତ ପଳେଇବା ଆଉ ରେଡ଼ି ଆଉ ପଇସା କି ବଚତ ଆଉ ଭାଇ ଭଉଣୀମାନଙ୍କ ସହିତ ଯିବାର ମଜା ଅଲଗା। ଆଉ ହ୍ୟାମ୍ପର୍ସ ମିଳିଛି ଦିଦିଙ୍କୁ, ଆଉ ଟୁଲୁ ଦେଇଛି, ଏଇଟା ଭାଇ ତାଙ୍କ ସାଙ୍ଗମାନେ ଦେଇଛନ୍ତି। ଆଉ ଆମେ ଏଇନା ଆସୁଛୁ ପ୍ରେରଣାଦିଙ୍କ ସଲୁନ୍କୁ, ପ୍ଲସ୍ ଫ୍ୟାମିଲି ସଲନ୍। ତ ଚାଲ ଯିବା ଭିତରେ, ଦେଖିବା କେମିତି କ'ଣ ହେଉଛି। ଆଉ ଏଇଟା ହେଉଛି ପ୍ରେରଣାଦିଙ୍କର ସଲନ୍ और ये है हम।
ଏଇଟା ହଉଛି ବଏଜ ସେକ୍ସନ।
ବଏଜ ସେକ୍ସନ ଏଇଟା ନା?
ଏଇଟା ବଏଜ ସେକ୍ସନ।
ରେଡ଼ି। ଆଉ ନିଆଁ ଧୂଆଁ ହେଇଛି ସଲନ୍ଟା। ଆଉ ହଁ, ସ୍ପା ରୁମ୍, ସ୍ପା ସଲୁନ୍ ଭିତରୁ।
ଏଇଟା ଲେଡିଜ।
ଲେଡ଼ିଜ୍
ବଏଜ ସ୍ପା ସେଇଟା। ସ୍ପା ରୁମଟା ସେଇଟା ବୋଧେ?
ନା, ସ୍ପା ରୁମଟା ଏଇଟା।
ଏଇଟା ହଉଛି ବଏଜ ସ୍ପା।
କେହି ନାହାନ୍ତି, ଦେଖିପାରିବ।
ନା, ଦେଖିବ, ଏଇଟା ବଏଜଙ୍କ ସ୍ପା ଏରିଆ। କୋଉଠି ଗଲା? ଏଇଠି।
ଆରେ ବାह, ସେକ୍ସନ ନା?
Ladies section.
Ladies section. ନିଆଁ ଧୂଆଁ ହେଇଛି, ପୁରା କଷ ହେଇଛି। ଏଟା ହେଉଛି ସ୍ପା ରୁମ୍।
ଲେଡିଜ।
ଲେଡ଼ିଜ୍ଙ୍କର। ସୋ ଭାଇମାନେ, ତମକୁ ତ ଦେଖେଇଲି, ଆଉ ଏବେ ଦିଦିଙ୍କୁ ଆଣିବା ବ୍ଲଗ୍ରେ। ଦିଦି, ଟିକେ ପଳେଇ ଆସ। ତ ଏଇଠି ପ୍ରେରଣା ଦିଦି, ମୁଁ ସବୁବେଳେ ସୁଟ୍ କରେ ତାଙ୍କର, ବଟ୍ କେବେ ଆଣିନି ତାଙ୍କୁ। ତ ଦିଦି ଆସୁଛନ୍ତି ଭାରି ବ୍ଲଗ୍ରେ, ଆଉ କ'ଣ ଦରକାର?
ତୁ ଆଗ କହ, ତୁ ସାଲନ୍ ବୁଲିଲୁ, ତତେ କେମିତି ଲାଗିଲା?
ସାଲନ୍ଟା ତ ଭାଇ ମାନେ ବହୁତ ବଢ଼ିଆ ଲାଗିଲା। ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ, ଦୁଇ ଜଣ ପାଇଁ ଅଛି। ଆଉ ତାଙ୍କର ଷ୍ଟାଫ୍ ମାନଙ୍କୁ ଗୋଟେ କାହାକୁ ଡାକି ଦଉଛି।
ଲେଡିଜ ଆଉ ଜେଣ୍ଟସ୍ ବହୁତ ଜାଗାରେ ଅଛି ୟୁନିସେକ୍ସ। ଭୁବନେଶ୍ୱରରେ ସବୁ ସାଲନ୍ ଦେଖିବ, ଅଲମୋଷ୍ଟ ସବୁ ୟୁନିସେକ୍ସ। କିନ୍ତୁ ଏଠି ଏଇଆ ଯେ ସମସ୍ତଙ୍କୁ କମ୍ଫର୍ଟ ଫିଲ୍ କରିବା ପାଇଁ ପୁଅ ଆଉ ଝିଅ ମାନଙ୍କ ସେକ୍ସନ ଅଲଗା ଅଲଗା କରାଯାଇଛି।
ସେଇଟା ଅଲଗା ହଁ, ସେଇଟା ତ ଭାଇମାନେ ତମେ ଭିଡ଼ିଓରେ ଦେଖିଛ କେମିତି ଅଲଗା ଅଲଗା ହେଇକି ଅଛି। ତ ଆଉ ଟିକେ ଦେଖିବା, ଯୋଉ ଭିତରକୁ ଟିକେ ଯିବା, ଭାଇମାନଙ୍କୁ ଟିକେ ଡାକିଦେବା, ସିଏ ବଢ଼ିଆରେ ବୁଝେଇ ପାରିବେ, କାହିଁକିନା ମୋର ଏତେ ନଲେଜ ନାହିଁ। ଭାଇମାନଙ୍କୁ
ଷ୍ଟାଫ୍ ମାନେ ବାକି କଥା ବୁଝେଇଦେବେ, କ'ଣ କ'ଣ ସବୁ ଅଛି, କ'ଣ ନାହିଁ, କ'ଣ କ'ଣ ସ୍ପେଶାଲ ସୁବିଧା ରହିଛି। ଷ୍ଟିମ୍ ରୁମ୍ ଦେଖେଇଛୁ ନା?
ହଁ, ସବୁ ଦେଖିଛି। ଷ୍ଟିମ୍ ରୁମ୍ ଦେଖିଛି। ପୁଅ ପିଲାଙ୍କର, ଝିଅ ପିଲାଙ୍କର ସମସ୍ତଙ୍କ ସେପାରେଟ୍ ଅଛି, ସେ ଦେଖେଇଛି। ଡାକୁ କାହା ଗୋଟେ ଡାକି ଦିଦି, ତାଙ୍କ ସିଏ ଯିଏ ବୁଝେଇ
ତୁ ଯଦି କହିବୁ ତ ତୋର ଏଇ ଚୁଟିଟା ତୋର ଲଗେଇଦେବା। ଦେଖ, ଭୁଲିଯା, ଭୁଲିଯା।
ନାଇଁ ନାଇଁ, ମୋର ଏତିକି ଚୁଟି ଭଲ ଅଛି, ମୋର ଏତିକି ଭଲ ଅଛି। ନାଇଁ ନାଇଁ, ଏତିକି ମୋର ଭଲ ଅଛି ଦିଦି। ନଟୁ କଣ କରୁଛି?
ଟିକେ ନର୍ସକୁ ଦେଖ, ଟିକେ ନର୍ସକୁ ଦେଖ।
ତା ଫଟୋ ଉଠାଇବ ଦି ଚାରିଟା, ତା ଭିତରେ ପଶିଗଲା।
କୋଉ ଭିତରେ ପଶିଗଲାଣି ସିଏ?
ଏବେ ଭିଡିଓ ବ୍ଲଗରେ ଆସିଗଲା।
ଆସିଗଲା।
ହଁ।
ମୋ ସହିତ ଅଛନ୍ତି ଜ୍ୟୋତି ଭାଇ।
ସେ ବୁଝିଗଲା ନା ସମସ୍ତେ।
ଓଡ଼ିଆ ବ୍ଲଗର ଦୁର୍ଗାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାଙ୍କ ଫେସ୍ଟା କେତେ କ୍ୟୁଟ୍ ଦେଖନ୍ତୁ। ଭଲ ଭଲ ବ୍ଲଗ୍ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖିବେ ମୋର ଆଶା। ଆଉ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତାଙ୍କ ବ୍ଲଗକୁ ଆହୁରି ସବସ୍କ୍ରାଇବ୍ କରନ୍ତୁ ଆଉ ଆହୁରି ଭଲ ପାଇବା ଦିଅନ୍ତୁ। Thank you.
ଧନ୍ୟବାଦ ଜ୍ୟୋତି।
ଜଲ୍ଦି ହେଲା।
ହଁ, ଇଆଡ଼େ ମୁଣ୍ଡ ଜ୍ୟୋତି।
ବ୍ଲଗରେ ପଡ଼ିବ ନା।
ବହୁତ ଲେଟ୍ କଲା ଆଜି। 4ଟାରେ ଆସି ବାନ୍ଧୁଛି ହେଲା, ସବୁ ଭାଇକୁ ବାନ୍ଧିଲା ପରେ ମତେ ବାନ୍ଧୁଛି।
ହଁ, 4ଟା ହେଇଗଲାଣି।
ଡାଏଟ୍।
କାମ କରୁଛୁ ମତେ।
Shut up, ନମୁନା। Very good. ହେଇଗଲା?
କିଛି ନାହିଁ ତତେ ଦବାକୁ ମତେ। ମୋ ହୃଦୟଟା ତୋ ପାଇଁ ସବୁବେଳେ।
ପାଉଣାଟା ଫୋନ ପେ କରିଦବ, ମୁଁ ଜମା ଖରାପ ଭାବିବନି।
ମୋ ହୃଦୟଟା ତୋ ପାଇଁ ସବୁବେଳେ।
ଭାଇମାନେ, ଘରକୁ ଯିବାର ପ୍ଲାନ୍ ବନଉଥିଲା, ବଟ୍ ବର୍ଷା ତ କାଚୁଛି ଆଉ।
ଭାଇମାନେ, ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। କୁହନି, କଷ ନିଦ ଶୋଇଛି ଆସିକି, ମାନେ ପୁରା ଟାୟାର୍ଡ଼ ହେଇଯାଇଥିଲେ ମୁଁ। ବାକି କାଲି ପୁରା ବୋବାଲ, ପୁରା ମସ୍ତି ପୁରା ଭରା ହେଇଛି ରକ୍ଷାବନ୍ଧନରେ। ସବୁ ଆମେ ପ୍ରେରଣା ଦିଦିଙ୍କର କାଲି ସଲନ୍କୁ ଯାଇଥିଲୁ, ବୁଲିଲୁ। ସେଠିକି ଜ୍ୟୋତି ଭାଇ ଆସିଥିଲେ, ତାଙ୍କ ସହିତ ପୁରା କଷ ଚିଲ୍ କଲୁ, ମଜାମସ୍ତି କଲୁ, ଫଟୋ ଫଟୋ ଉଠେଇଲୁ, ଭିଡ଼ିଓ ଫିଡ଼ିଓ ଟିକେ ବନେଇ ଦେଇଛି ଆଉ ରେଡ଼ି। ଆଉ ଭରା ମଜା କରିଛୁ ଭାଇ ଜ୍ୟୋତି ଭାଇଙ୍କ ସହିତ। ବହୁତ ଭାଇ, ମାନେ ଭାଇ ବହୁତ ଭଲ, ତାଙ୍କ ସହିତ ଟିକେ ମଜାମସ୍ତି କରିଦେଇଛୁ। ଆଉ ଭରା ବୁଲିଛୁ କାଲି, କୁହନି, ବୁଲିଛୁ, ଭରା ଖାଇଛୁ। ପ୍ରେମ, ମୁଁ ଆଉ ଦିଦି ଭରା ବୁଲିଛୁ ବାକି। ଆଉ ଛୁଆ ତଣ୍ଟିଟା ଟିକେ ବସି ପଡ଼ି ସକାଳୁ, କାହିଁକିନା ଭରା କୁହନି, ଥଣ୍ଡା ଫଣ୍ଡା ଟିକେ ପିଆ ହେଇଛି କାଲି, ସେଇଥିପାଇଁକା। ଆଉ ହୋପ୍ ଆପଣ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଯାହା ମୁଁ ଦେଖିବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି ଭାଇମାନେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିକି ଜଣାଇବେ। ଆଉ ଭିଡ଼ିଓଟିରେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ସେ, ଆଉ ମଷ୍ଟ କମେଣ୍ଟ କରିକି ଜଣାଇବେ ମୋତେ। ସୋ ଭାଇମାନେ, ଆଜି ପାଇଁ ବାସ୍ ଏତିକି ଥିଲା। ଭିଡ଼ିଓଟି ଯଦି ପସନ୍ଦ ଆସିଛି ତ ମଷ୍ଟ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବ। ଆଉ କିଛି ବେଶୀ କହିବେନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ, ବୁମ୍।